ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ପ୍ରଶ୍ନ ପଚାରୁଛନ୍ତି ନାରାୟଣ ସେଠୀ, ବିଲେଇଝୁରୀ, ଓଡ଼ିଶା। ସେ ଓଡ଼ିଶା ଭାଷାରେ ପ୍ରଶ୍ନ ପଚାରୁଛନ୍ତି, ଓଡ଼ିଶା ଲୋକ, ଆଉ କହିଛନ୍ତି ଓଡ଼ିଆ ଭାଷାରେ ବୁଝେଇବେ। ତାଙ୍କର ପ୍ରଶ୍ନ କି ସଂସାରରେ ଭକ୍ତି କରିବା ବାଲା ଗରିବ ଲୋକ ଦିନ ଦିନ ଦୁଃଖୀ ହୋଇଯାଉଛନ୍ତି, ଆଉ ଯେଉଁମାନେ ଭକ୍ତ ନାହିଁ, ଭଗବାନଙ୍କୁ ମାନୁନାହାନ୍ତି, ଯାହାର ବଳ ଅଛି, ପଇସା ଅଛି, ଧନ ସମ୍ପତ୍ତି ଅଛି, ସେମାନେ ଦିନ ଦିନ ବୃଦ୍ଧି କରି ଚାଲିଛନ୍ତି, ସେମାନଙ୍କର ଉନ୍ନତି ହେଇଯାଉଛି। ଆଉ ଗରିବମାନେ ଯେଉଁମାନେ ଭକ୍ତି କରୁଛନ୍ତି, ସେମାନଙ୍କର ଦିନ ଦିନ ଅବନତି ହେଇଯାଉଛି। କ'ଣ ଭଗବାନ ଏସବୁ ଦେଖୁନାହାନ୍ତି? ଭଗବାନ ଅଛନ୍ତି କି ନାହିଁ? ଇଏ ତାଙ୍କର ପ୍ରଶ୍ନ। ନାରାୟଣୀ, ସଂସାରରେ ଭଗବାନ ଅଛନ୍ତି। ଭଗବାନ ନଥିଲେ ସଂସାର ସୃଷ୍ଟି କିଏ କରନ୍ତା? ସଂସାରରେ ଯଦି କିଏ ଜଣେ କୌଣସି ଏକ ମେସିନ୍ ତିଆରି କରିଛନ୍ତି, ଦେଖୁଛନ୍ତି ଆପଣ, ଟିଭି ହଉ, ଚାହେ ରେଡ଼ିଓ ହଉ, ଚାହେ ମୋଟର ସାଇକେଲ ହଉ, ଚାହେ କୌଣସି ମଧ୍ୟ ଗୋଟେ ଆପଣ ମେସିନ୍ ଅଗର ସଂସାରରେ ଅଛି ଦେଖୁଛନ୍ତି, ସେ ମେସିନ୍କୁ ତିଆରି କରିବା ବାଲା ଜଣେ ବୈଜ୍ଞାନିକ ଅଛନ୍ତି। ଯିଏ ବଲ୍ବ ତିଆରି କରିଛନ୍ତି, ସିଏ ତାହାର ମଧ୍ୟ ଗୋଟେ ବୈଜ୍ଞାନିକ ଅଛନ୍ତି। ରେଡ଼ିଓ ତିଆରି କରିବା ବାଲା ମଧ୍ୟ ଅଛନ୍ତି। ଟିଭି ତିଆରି କରିବା ବାଲା ମଧ୍ୟ ବୈଜ୍ଞାନିକ ଅଛନ୍ତି। ସେହିପରି ଏ ଶରୀର ଆମର ଗୋଟେ ମେସିନ୍। ଏ ଶରୀରରେ ଲକ୍ଷ ଲକ୍ଷ ତାର ସବୁ ଯୋଡ଼ା ହେଇକି ରହିଛି। କିଡ଼ନୀ, ହାର୍ଟ, ଲିଭର, ଏମିତି ଏକ ସେ ଏକ ସବୁ ମେସିନ୍ ଲାଗିଛି। ସେଥିରୁ ଗୋଟିଏ ମଧ୍ୟ ଖରାପ ଯଦି ହେଇଯିବ, ତାହେଲେ ମେସିନ୍ଟା ଚାଲିବନି। ତେଣୁକରି ଏ ମେସିନ୍କୁ ତିଆରି କରିବା ବାଲା ମଧ୍ୟ ଜଣେ ଅଛନ୍ତି। ଫେର ସେ କିଏ? ଫେର ଏ ସଂସାରରେ କିଏ ତ ନାହାନ୍ତି। ଏ ମେସିନ୍କୁ ତିଆରି କରିବା ବାଲା ସେ ଭଗବାନ। ଡାକ୍ତର, ଯେଉଁ ବଡ଼ ବଡ଼ ଡାକ୍ତର ମଧ୍ୟ, ବୈଜ୍ଞାନିକ ମଧ୍ୟ ଅନ୍ତରେ ଶ୍ରୀ ଭଗବାନଙ୍କୁ ହିଁ ସ୍ମରଣ କରନ୍ତି, ତାଙ୍କୁ ହିଁ ତାଙ୍କ ଉପରେ ଛାଡ଼ି ଦିଅନ୍ତି। ଡାକ୍ତର ଯେତେବେଳେ ଇଲାଜ କରି କରି ହାରିଯାଆନ୍ତି। ତ ଏ ବିଷୟ ବହୁତ ଗହିରା ବିଷୟ, ଭଗବାନ ଅଛନ୍ତି କି ନାହିଁ ଜାଣିବା ପାଇଁ। କିନ୍ତୁ ଆପଣଙ୍କର ପ୍ରଶ୍ନ, ଗରିବ ଭକ୍ତମାନେ କାହିଁକି ଦୁଃଖୀ ହୁଅନ୍ତି, ଆଉ ଯେଉଁମାନେ ଭକ୍ତି କରୁନାହାନ୍ତି, ଯାହାର ଧନ ସମ୍ପତ୍ତି ଅଛି, ଯାହାର ପରିବାର ବଡ଼ ଅଛି, ସେମାନେ ଦିନ ଦିନ ବୃଦ୍ଧି କରିଯାଆନ୍ତି। ଭଗବାନ ଏ ସବୁ ଦେଖୁଛନ୍ତି, କିନ୍ତୁ ସେ ତୁରନ୍ତ ମାନେ ଶୀଘ୍ର କୌଣସି ତାର ପ୍ରତିକାର କରନ୍ତିନି। ଯେପରି ଘରେ ମା ବାପାଙ୍କର 4 5ଟା ପୁଅ ଥିବେ, ସେଥିରୁ ଜଣେ ଧୀର ଗମ୍ଭୀର ଭକ୍ତି ସ୍ୱଭାବରେ ଥିବ, ଆଉ ଜଣେ ମଦ ପିଉଥିବ, ଗଞ୍ଜେଇ ପିଉଥିବ, ଗୁଣ୍ଡାଗର୍ଦି କରୁଥିବ। ତ ମା ବାପ ସେମାନଙ୍କୁ ବୁଝେଇଥାନ୍ତି, ସେମାନଙ୍କୁ ତରହ ତରହ ଉପଦେଶ ଦେଇକରି ୟା ଟିକେ ଅଳ୍ପ ଦଣ୍ଡ ଦେଇକରି ସେମାନଙ୍କୁ ଯେ ସିଧା ରାସ୍ତାରେ ଆଣିବା ପାଇଁ ଚାହାନ୍ତି। କିନ୍ତୁ ଯଦି ସେ ନ ସୁଧରେ, ତାହାରେ ଅନ୍ତରେ ତାଙ୍କୁ ତ୍ୟାଗ କରିଦିଅନ୍ତି ଆଉ ବିଭିନ୍ନ ପ୍ରକାର ଦଣ୍ଡ ମଧ୍ୟ ତାଙ୍କୁ ଦିଅନ୍ତି। ସେହି ପ୍ରକାର ଏ ଭଗବାନ ଏ ସଂସାର ମଧ୍ୟରେ ମା ବାପ ସେମାନଙ୍କର, ମା ଭଗବାନଙ୍କର ଏ ସଂସାର ସୃଷ୍ଟି, ସମସ୍ତେ ତାଙ୍କର ସନ୍ତାନ। ଯଦି କିଏ ତାଙ୍କୁ ମାନୁନାହାନ୍ତି, ଗୁଣ୍ଡାଗର୍ଦି କରିଥାଉଛନ୍ତି, ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ କରିଥାଉଛନ୍ତି, ଦୁର୍ବଳକୁ ଦୁଃଖୀ କରିଥାଉଛନ୍ତି, ତ ଭଗବାନ ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର ଚେତାବନୀ ଦେଇ ଠିକ୍ ହେବା ପାଇଁ ଉପଦେଶ ଦିଅନ୍ତି, ସନ୍ଥ ସାଧୁ ମାଧ୍ୟମରେ, ବିଭିନ୍ନ ଲୋକଙ୍କ ମାଧ୍ୟମରେ। ଯଦି ସେମାନେ ନ ସୁଧରିବେ, ତାହେଲେ ସେମାନଙ୍କର ପରିଣାମ ବହୁତ ଭୟଙ୍କର ହୁଏ। ଆପଣ ଦେଖିବେ, ସଂସାରରେ ଯେତେ ମଧ୍ୟ ବଡ଼ ବଡ଼ ଗୁଣ୍ଡାଗର୍ଦି କରିବା ବାଲା ଅହଙ୍କାରୀ ରାଜା କିଏ ମଧ୍ୟ, ସେମାନେ ପ୍ରଥମରେ ବହୁତ ସୁଖ ଆଉ ସମ୍ପତ୍ତି ପ୍ରାପ୍ତ କଲେ, କିନ୍ତୁ ଅନ୍ତ ସମୟରେ ସେମାନଙ୍କର ଦୁର୍ଦ୍ଦଶା ହେଲା। ଯେପରି ରାବଣ ଯାହା ଯେଉଁ ସ୍ତ୍ରୀକୁ ମଧ୍ୟ ଦେଖୁଥିବ ବଳାତ୍କାର କରୁଥିବ, ଯାହାର ଧନ ଦେଖିଲା ସେ ଛିନିକି ନେଇ ଆସୁଥିବ, ଦେବତାଙ୍କୁ ମଧ୍ୟ ପରିଶାନ କଲା, କିନ୍ତୁ ଅନ୍ତରେ ତାର ବିନାଶ ହେଲା। ସେହି ପ୍ରକାର କଂସ ଭକ୍ତ ବସୁଦେବ ଦେବକୀକୁ କେମିତି ସେ ଦୁଃଖୀ କଲେ, କିନ୍ତୁ ଅନ୍ତରେ ତାର ବିନାଶ ହେଲା। ହିରଣ୍ୟକଶିପୁ ପ୍ରହ୍ଲାଦକୁ କେତେ ଦୁଃଖ ଦେଲା, କିନ୍ତୁ ପ୍ରହ୍ଲାଦ ସବୁ ଦୁଃଖ କଷ୍ଟ ସହନ କରି ଭଗବାନଙ୍କର ସେ ଭକ୍ତି ବଢ଼େଇବାରେ ଲାଗିଲେ। ତାଙ୍କୁ ବିଷ ମଧ୍ୟ ଦେଲେ, ହାତୀର ପାଦ ତଳେ ମଧ୍ୟ ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ, ଅଗ୍ନିରେ ମଧ୍ୟ ଜଳାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଭକ୍ତି ସୁଦୃଢ଼ ଥିଲା। ଅନ୍ତରେ ଭଗବାନ ପ୍ରକଟ ହୋଇ ହିରଣ୍ୟକଶିପୁକୁ ବଧ କଲେ, ପ୍ରହ୍ଲାଦକୁ ରକ୍ଷା କଲେ। ଏ କଳିଯୁଗରେ ମଧ୍ୟ ମୀରାବାଇ ତାଙ୍କୁ ମାରିବା ପାଇଁ ତାଙ୍କର ଘର ପରିବାର ବାଲେ ବହୁତ ଚେଷ୍ଟା କଲେ, ବିଷ ଦେଲେ, ସାପରେ ଦଂଶନ କରିବା ପାଇଁ ମଧ୍ୟ ଚାହିଁଲେ, କିନ୍ତୁ ଭଗବାନ ସେମାନେ ତାଙ୍କୁ ରକ୍ଷା କଲେ, ଅନ୍ତରେ ସେମାନଙ୍କୁ ଦଣ୍ଡ ଦେଲେ। ଆଜିକାଲି ମଧ୍ୟ ଆପଣ ଦେଖିବେ, ଯେଉଁ ଗୁଣ୍ଡା ଗର୍ଦି କରିବା ବାଲେ, ଯେଉଁ ଆତଙ୍କବାଦୀ ଗୁଣ୍ଡେ ଲୋକ, ସେମାନେ କିଛି ଦିନ ପାଇଁ ବହୁତ ସୁଖ ଅନୁଭବ କରୁଛନ୍ତି। ଧନ ସମ୍ପତ୍ତି ସେମାନଙ୍କ ପାଖରେ ଆସିବ, ବହୁତ ସୁଖ ସମ୍ପତ୍ତି ଆସିବ, କିନ୍ତୁ ଅନ୍ତରେ ସେମାନଙ୍କର କ'ଣ ଗତି ହେବ ଏ ଆପଣ ମଧ୍ୟ ଦେଖୁଥିବେ। ଦେଶରେ ବଡ଼େ ବଡ଼େ ଯେଉଁ ଆତଙ୍କବାଦୀ, ସେମାନେ ମଧ୍ୟ କିଛି ଦିନ ପାଇଁ ଆନନ୍ଦ କଲେ, ମଜା କଲେ, ବିଭିନ୍ନ ପ୍ରକାର ସୁଖ ଅନୁଭବ କଲେ, ଉନ୍ନତି ତାଙ୍କର ହେଲା, କିନ୍ତୁ ଅନ୍ତରେ ସର୍ବନାଶ ହେଲା। ଏହି ପ୍ରକାରେ ଏ ଘର ପରିବାରରେ, ଗାଁରେ ମଧ୍ୟ, ସଂସାରରେ ମଧ୍ୟ ଯଦି କିଏ ବିଭିନ୍ନ ପ୍ରକାର ସବୁ ଗରିବଙ୍କୁ ଦୁଃଖ ଦିଏ, ଭକ୍ତଙ୍କୁ ଦୁଃଖ ଦିଏ, ଗୁଣ୍ଡାଗର୍ଦି କରେ, ଅନ୍ୟାୟ କରେ, ତାହେଲେ କିଛି ଦିନ ଅନ୍ତ ସମୟରେ ସେମାନଙ୍କର ବହୁତ ଦୁର୍ଦ୍ଦଶା ହୁଏ। ଭଗବାନ ସ୍ୱୟଂ କହିଛନ୍ତି ଗୀତାରେ, ପରିତ୍ରାଣାୟ ସାଧୁନା ବିନାଶାୟ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ହେବ, ଅଧର୍ମର ବୃଦ୍ଧି ହେବ, ଭକ୍ତମାନଙ୍କୁ ଲୋକ ଦୁଷ୍ଟମାନେ ବିଭିନ୍ନ ପ୍ରକାର ଦୁଃଖ ଦେବେ, ସେତେବେଳେ ଯେ ମୋର କୋପ ଦ୍ୱାରା ଫେର ଦୁଷ୍ଟମାନଙ୍କୁ ଦଣ୍ଡ ମିଳିବ ଆଉ ଭକ୍ତମାନଙ୍କୁ ରକ୍ଷା ହେବ। ତେଣୁକରି ଯଦି ଏମିତି କୌଣସି ଭକ୍ତ ବିଭିନ୍ନ ପ୍ରକାର ଦୁଃଖ ଅନୁଭବ କରୁଛନ୍ତି ଆପଣଙ୍କୁ ଦେଖାଯାଏ, ତ ସେମାନଙ୍କୁ ଆପଣ ବୁଝେଇବେ, ସେ ନିଜର ଭକ୍ତିକୁ ବଢ଼ାନ୍ତୁ, ଭଗବାନଙ୍କର ନାମ ଜପ, ଭଗବାନଙ୍କର ଧ୍ୟାନ, ତାଙ୍କର ପୂଜା ପାଠ, ସ୍ମରଣ, ଚିନ୍ତନ, ପ୍ରାର୍ଥନା ଏସବୁ ବଢ଼ାନ୍ତୁ। ତ ଭଗବାନ ଯେ ତାଙ୍କର ଭକ୍ତି ଯେତେବେଳେ ବଢ଼ିବ, ସେ ତୁରନ୍ତ ପ୍ରସନ୍ନ ହୋଇ ସେ ଦୁଷ୍ଟକୁ ଯେ ଦଣ୍ଡ ଦେବେ ଆଉ ଭକ୍ତର ରକ୍ଷା କରିବେ। ଏମିତି ସଂସାରରେ ଯୁଗ ଯୁଗରୁ ଚାଲି ଆସିଛି। ତେଣୁକରି ଭଗବାନଙ୍କ ଉପରେ ଶଙ୍କା କରିବା ଉଚିତ ନୁହେଁ, କାହିଁକିନା ଭଗବାନ ଯେହେତୁ ତୁରନ୍ତ କୌଣସି କାରବାଇ କରନ୍ତିନି। ଭଗବାନଙ୍କ ଘରେ ଟିକେ ଦେରି ଲାଗେ, କିନ୍ତୁ ଅନ୍ଧେର ନାହିଁ। ଏବେ ଯାଇ ମନ୍ଦିରରେ କିଏ ମଧ୍ୟ ମୂର୍ତ୍ତି, ଯେଉଁ ମନ୍ଦିରରେ ମୂର୍ତ୍ତି ଥାଏ, ସେ ମୂର୍ତ୍ତିକୁ ମଧ୍ୟ କିଏ ଯାଇକରି ଭାଙ୍ଗିଦେବ, ତାହେଲେ ମଧ୍ୟ ସେ ମୂର୍ତ୍ତିରେ ଭଗବାନ ଅଛନ୍ତି, କିନ୍ତୁ ତାଙ୍କୁ କୌଣସି ଦଣ୍ଡ ଦେବେନି। ମନ୍ଦିରରେ ଯାଇକରି ବିଭିନ୍ନ ପ୍ରକାର ଉପଦ୍ରବ କରିବ, ତାହେଲେ ମଧ୍ୟ ଭଗବାନ ଦଣ୍ଡ ଦେବେନି। କାହିଁକିନା ମୁସଲମାନ ମାନେ ବହୁତ ସବୁ ମନ୍ଦିର ସବୁ ଭାଙ୍ଗି ଦେଇଥିଲେ, ତୁରନ୍ତ ସେମାନଙ୍କୁ ଦଣ୍ଡ ଦେଲେନି। କାହିଁକିନା ଭଗବାନ ବାପା ମା, ସିଏ କୃପାଳୁ, ସିଏ ଖାଲି ଦେଖୁଥାନ୍ତି ଆଉ ତାଙ୍କୁ ସୁଧାରିବା ପାଇଁ କୋସିସ କରନ୍ତି। କିନ୍ତୁ ଅଗର ବହୁତ ଦିନ ପରେ ମଧ୍ୟ ସୁଧାରିଲାନି, ସେ ଗୁଣ୍ଡାଗର୍ଦି ଦୁଷ୍ଟ କଲା, ତାହେଲେ ଅନ୍ତରେ ସେମାନଙ୍କୁ ଦୁର୍ଦ୍ଦଶା ହୁଏ, ବିଭିନ୍ନ ପ୍ରକାର ଦଣ୍ଡ ଦିଅନ୍ତି। ଆଉ ତାପରେ ଆମର ଯେଉଁ ମଲା ପରେ ତ ସେମାନଙ୍କର ଆହୁରି ଦୁର୍ଦ୍ଦଶା, ଦଣ୍ଡ ଯମରାଜ ଦ୍ୱାରା ପ୍ରାପ୍ତ ହୁଏ। ତେଣୁକରି ଆପଣ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରି ଯିଏ ମଧ୍ୟ ଭକ୍ତି କରୁଛନ୍ତି ସେମାନଙ୍କୁ କହିବେ, ଭଗବାନଙ୍କର ଭଜନ କରନ୍ତୁ, ଭଗବାନଙ୍କ ପୂଜା ପାଠ ବଢ଼ାନ୍ତୁ, ନାମ ଜପ ବଢ଼ାନ୍ତୁ। ଯିଏ ଆପଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯେଉଁ ଗୁଣ୍ଡାଗର୍ଦି କରିଥାଉଛନ୍ତି, ଯେଉଁମାନେ ଆପଣା ବଳ ପଇସା ଦ୍ୱାରା ଲୋକଙ୍କୁ ପରିଶାନ କରିଥାଉଛନ୍ତି, ସେମାନଙ୍କୁ ନିଜେ ଭଗବାନ ଦଣ୍ଡ ଦେବେ।
ଏସବୁ ବହୁତ ଏଇ ସେ କଥା କାହାଣୀ ସବୁ ଦେଖାଗଲା। ଆଉ ଇଏ ଯେଉଁ ନିଜର ମୁଁ ଅନୁଭବ ଆପଣଙ୍କୁ କହୁଛି, ପୁରାଣ ଶାସ୍ତ୍ର ଗ୍ରନ୍ଥ ଅନୁସାରେ, ନିଜ ଅନୁଭବ ଅନୁସାରେ କି ଭକ୍ତର କବି ପତନ ହୁଏନି। ମଦ୍ଭକ୍ତ ନ ପ୍ରଣଶ୍ୟତି। ଭଗବାନ କହୁଛନ୍ତି, ମେରେ ଭକ୍ତ କେବେ ହେଲେ ମଧ୍ୟ ତାର ସମାପ୍ତି ହେବନି। ଭଲେ ପ୍ରଥମରେ ଟିକେ ଦୁଃଖ ଅନୁଭବ କରିବେ, କିନ୍ତୁ ପରେ ଯେଉଁ ସେମାନଙ୍କୁ ପରମ ସବୁ ପ୍ରକାର ସୁଖ ମିଳିବ। ଭକ୍ତଙ୍କୁ ଭଗବାନ ସଦୈବ ରକ୍ଷା କରନ୍ତି। ତେଣୁକରି ଭକ୍ତକୁ ଧୈର୍ଯ୍ୟ ଧାରଣ କରିକିରି ଭଗବାନଙ୍କର ଭକ୍ତି ବଢ଼େଇ ଚାଲିବା ଦରକାର। କିଏ ଯଦି ଆପଣଙ୍କୁ ଦୁଃଖୀ କରୁଛନ୍ତି ଘର ପରିବାରରେ କି କୌଣସି ଗୁଣ୍ଡା ଲୋକ, କୌଣସି ଦୁଷ୍ଟ ଲୋକ ଆପଣଙ୍କୁ ଯଦି ପରିଶାନ କରୁଛନ୍ତି, ତ ଆପଣ ଭଗବାନଙ୍କର ଭକ୍ତି ବଢ଼ାନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନାମ ଜପ ବଢ଼ାନ୍ତୁ। ସେ ନିଜେ ଭଗବାନ ହିଁ ତାଙ୍କୁ ଦୁଃଖ ଦେବେ, ଦଣ୍ଡ ଦେବେ, ତାକୁ ଯେ ଠିକ ରାସ୍ତା ଉପରେ ଆଣିବେ ଆଉ ଆପଣଙ୍କୁ ଯେ ପରମ ସୁଖ ପ୍ରଦାନ କରିବେ। ପ୍ରଥମରେ ତ ଏ ଦୁଷ୍ଟ ଲୋକମାନେ ପ୍ରଥମରେ ବହୁତ ସୁଖ ହେଇଯାଆନ୍ତି। ଯେଇ ସେ ଆପଣ ମାଲି ବଜାରକୁ ଯିବେ, ବଜାରରେ ଦେଖିବେ କୌଣସି ଦୋକାନରେ ସୁନା ଚାନ୍ଦିର ଗୋଟେ ଦୋକାନ ଅଛି। ସେ ଦୋକାନରୁ ଆପଣ କୌଣସି ସ୍ୱର୍ଣ୍ଣର ହାର ଗୋଟେ ଧରିକିରି ସେଠୁ ଭାଙ୍ଗି ଧାଇଁ ପଳେଇଯିବେ। ପ୍ରଥମରେ ତ ଆପଣ ସୁନା ନେଇକିରି ପଳେଇ ଆସିଲେ, କିଏ ଆପଣଙ୍କୁ ଧରି ପାରିଲାନି। ସେଇଟାକୁ ବିକ୍ରି କରିକିରି ଆପଣ ବଢ଼ିଆ ଖାଇବେ, ପିଇବେ, ସୁଖ ଅନୁଭବ କରିବେ। କିନ୍ତୁ ଯେତେବେଳେ ପୁଲିସ ଇନଭେଷ୍ଟିଗେସନ ଚାଲିବ, ସିବିଆଇ ଯାଞ୍ଚ ଚାଲିବ, ପୁଲିସ ମାନେ ଆସିବେ, ସବୁ ଚାରୋତରଫ ଯାଞ୍ଚ କରିବେ, ଆପଣ ଧରା ପଡ଼ିଲା ପରେ ତାପରେ ଆପଣଙ୍କୁ ଦଣ୍ଡ ମିଳିବ। ପ୍ରଥମରେ ସୁଖ ଅନୁଭବ କଲେ ଆପଣ ଚୋରି କରିକି, କିନ୍ତୁ ପରେ ଦୁଃଖ ପ୍ରାପ୍ତ ହେଲା। କୌଣସି ଝିଅ ପିଲା ଯାଉଛନ୍ତି, ଟୋକି ଝିଅ ପିଲା ଯାଉଛନ୍ତି, ଯଦି ତାଙ୍କୁ ତୁରନ୍ତ କିଏ ଏକଲା ଦେଖି ଜବରଦସ୍ତି କରିବେ, ବଳାତ୍କାର କରିବେ, ତ ପ୍ରଥମରେ ତ ସୁଖ ମିଳିଲା ତାଙ୍କୁ। କିନ୍ତୁ ଯେତେବେଳେ ପୁଲିସ କେସ୍ ହେବ, ପୁଲିସ ଆସି ଯାଞ୍ଚ କରିବ, ଧରା ପଡ଼ିଲା ପରେ ତାଙ୍କୁ ଜେଲ୍ ହେବ ୟା ଫାଶୀ ହେବ। ତ ଏ ସଂସାରରେ ଯେଉଁମାନେ ଜବରଦସ୍ତି, ଅନ୍ୟାୟ, ବଳାତ୍କାର, ବିଭିନ୍ନ ପ୍ରକାର ସବୁ ଗୁଣ୍ଡାଗର୍ଦି କରନ୍ତି, ସେମାନଙ୍କୁ ପ୍ରଥମରେ ସୁଖ ପ୍ରାପ୍ତ ହୁଏ, ପ୍ରଥମେ ସେମାନେ ଉନ୍ନତି କରନ୍ତି, କିନ୍ତୁ ପରେ ସେମାନଙ୍କୁ ବହୁତ ଦଣ୍ଡ ମିଳେ। ଆଉ ଯେଉଁମାନେ ଦୁଃଖ ଅନୁଭବ କରି ଭଗବାନଙ୍କର ଭକ୍ତିକୁ ବଢ଼ାଇ ଚାଲିଥାନ୍ତି, ସେମାନଙ୍କୁ ପ୍ରଥମରେ ଟିକେ ଦୁଃଖ ହୁଏ, କିନ୍ତୁ ପରେ ସେମାନେ ପରମ ସୁଖ ଅନୁଭବ କରନ୍ତି, ଭଗବାନଙ୍କର କୃପାର ପ୍ରାପ୍ତ ହୁଅନ୍ତି। ତେଣୁକରି ଆପଣ ଯେ ଭଗବାନ ଉପରେ ଭରସା ରଖନ୍ତୁ, ଭଗବାନଙ୍କର ନାମ ଜପ, ପୂଜା ପାଠ, ଧ୍ୟାନ ଧାରଣା ଏମାନେ ସବୁ ଏସବୁ ବଢ଼ାଇ ଭଗବାନଙ୍କ ଭକ୍ତି ବଢ଼ାନ୍ତୁ। କିଏ ଯଦି ଆପଣଙ୍କୁ ଦୁଃଖୀ କରୁଛନ୍ତି, କିଏ ଆପଣଙ୍କର ଗୁଣ୍ଡାଗର୍ଦି କରିଥାଉଛନ୍ତି ୟା ଦୁଷ୍ଟ କୌଣସି କିଏ, ତାହେଲେ ସେମାନଙ୍କୁ ଉଚିତ ଦଣ୍ଡ ଭଗବାନଙ୍କ ଦ୍ୱାରା ମିଳିବ, ଆପଣଙ୍କୁ ପରମ ସୁଖ ପ୍ରାପ୍ତ ହେବ। ଶ୍ରୀରାମ।